ଦିନିକିଆ ନୂଆପଡ଼ା ଗସ୍ତରେ ଆଜି ରାଜ୍ୟ ବିଜେପି ସଭାପତି ଆଜି ଆସିଛନ୍ତି। ଆଉ ଆମେ ଅଧିକ ଆଲୋଚନା କରିବା। ଅଳ୍ପ ଦିନ ଭିତରେ ନୂଆପଡ଼ା ଉପନିର୍ବାଚନ ହେବ, ଉପନିର୍ବାଚନକୁ ନେଇକି କ'ଣ ସେ ମନ୍ତ୍ର ଫୁଙ୍କିଛନ୍ତି, ତା ସହିତ ସଂଗଠନ କେମିତି ମଜବୁତ ହେବ ତାକୁ ନେଇକି ଅଧିକ ଆଲୋଚନା ମଧ୍ୟ କରିଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନୂଆପଡ଼ା ଆଜି ଆପଣ ଆସିଥିଲେ, ଆଗକୁ ଉପନିର୍ବାଚନ ଅଛି, କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆମ ମୋ କାର୍ଯ୍ୟକର୍ତ୍ତା ମଧ୍ୟମ ଦୁର୍ଲଭ କାର୍ଯ୍ୟ ବିଶ୍ୱାସ ଅଛି, ଏଠି ନିଶ୍ଚୟ ନିର୍ବାଚନ ଆମେ ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ବିଜୟ ପ୍ରାପ୍ତ କରିବୁ।
ଗତ ଥର ତୃତୀୟ ନମ୍ବରରେ ଥିଲା, ଏଥର ଯେହେତୁ ସରକାର ଆସିଲା ପରେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, ରାଜ୍ୟ ସରକାରର ଯେଉଁ ଯେଉଁ ସ୍କିମ୍ ଅଛି ଲୋକଙ୍କ ପାଖକୁ କେମିତି ପହଞ୍ଚିଛି, କେମିତି କ'ଣ?
ଲୋକଙ୍କ ପାଖରେ ଯାହା ଯାହା ଆମେ କହିଥିଲୁ ଆମେ ସେ କାର୍ଯ୍ୟକୁ କରିଛୁ ଏବଂ ଗ୍ରାଉଣ୍ଡେଡ଼ କରିଛୁ। ଲୋକ ଯେଉଁ ଯେଉଁ କଥା ଆମେ ଘୋଷଣା କରିଥିଲୁ, ସଂକଳ୍ପତ୍ରରେ କହିଥିଲୁ, ସବୁ କ୍ରିୟାନ୍ୱୟନ କରିଛୁ। ଧାନ କିଣାରେ 800 ଟଙ୍କା କୁଇଣ୍ଟାଲ ଦେବୁ କହିଥିଲୁ, କରିଛୁ। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବୁ କହିଥିଲୁ, କରିଛୁ। 3ଟା ଇନଷ୍ଟଲମେଣ୍ଟ ଦେଇସାରିଲୁଣୁ ଏବଂ ଯାହା ଚାରିଦ୍ୱାର ଖୋଲିବୁ, 35 ଟଙ୍କା ଭତ୍ତା ବୟସ୍କ ଲୋକଙ୍କୁ, ଅକର୍ମଣ୍ୟ ଲୋକଙ୍କୁ ଦେବୁ ଏବଂ ରାସ୍ତା ନିର୍ମାଣ ପାଇଁ ଅଥରିଟି ବନେଇଛୁ ଏବଂ ଜଳସେଚନ ବ୍ୟବସ୍ଥା ପାଇଁ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରାଇବୁ। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଚୁକ୍ତି ସ୍ୱାକ୍ଷରିତ ହେଇଛି, ତାକୁ ମଧ୍ୟ 2 ଲକ୍ଷ ଟଙ୍କା ଗ୍ରାଉଣ୍ଡେଡ଼ ହେଲାଣି, ସେଠାରେ ସେଇ କାମ ଆରମ୍ଭ ହେଲାଣି। ତେଣୁ ବର୍ଷ ଭିତରେ ଯାହା ଆମେ କହିଛୁ ତାକୁ କରିଛୁ। ଲୋକଙ୍କର ବିଶ୍ୱାସ ବିଶ୍ୱସନୀୟତା ଦଳ ପ୍ରତି ବଢ଼ିଛି, ସରକାର ପ୍ରତି ବଢ଼ିଛି।
ଅନେକ ସମ୍ଭାବନା ସତ୍ତ୍ୱେ ନୂଆପଡ଼ା ଯେତେ ମାତ୍ରାରେ ବିକାଶ ହେବାର କଥା, ଆମେ ପୂର୍ବରୁ ଯେଉଁ ରାଜନୈତିକ ଦଳ ଥିଲା, ଆପଣ ତ ନୂଆପଡ଼ାକୁ ଜାଣିଛନ୍ତି, ଭଲସେ ଜାଣିଛନ୍ତି, ସେତେ ପ୍ରକାର ସେତେ ବିକାଶ ହେଇଛି କି?
ବିକାଶ ହେଇଥିଲେ ପରିବର୍ତ୍ତନ କାହିଁ ହେଇଥାନ୍ତା? ବିକାଶ ହେଇନି ବୋଲି ପରିବର୍ତ୍ତନ ଓଡ଼ିଶାରେ କଲେ ଲୋକ ଏବଂ ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶକୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ମିଳିତ ଭାବରେ କରିବେ।
ଇଏ ଥିଲେ ରାଜ୍ୟ ବିଜେପି ସଭାପତି, ଯିଏ ନୂଆପଡ଼ା ଗସ୍ତ ଆସିକି ଅଧିକ ଆମ ସହିତ ଆଲୋଚନା କରିଥିଲେ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।